ବିଷାକ୍ତ ସାପ କାମୁଡ଼ାରେ ନାବାଳିକା ମୃତ, ଅଞ୍ଚଳରେ ଶୋକର ବାତାବରଣ। ଦଶପଲ୍ଲା ଥାନା ଅନ୍ତର୍ଗତ ଭୋଗବାଡ଼ି ଗ୍ରାମ 5 ନମ୍ବର ୱାର୍ଡରେ ସାପ କାମୁଡ଼ାରେ ଜଣେ ଶିଶୁର ମୃତ୍ୟୁ ଘଟିଛି। ସୋମବାର ଦିନ ବିଳମ୍ବିତ ରାତିରେ ଶିଶୁ କନ୍ୟା ନିଜର ପିତାଙ୍କ ସହ ଶୋଇଥିଲେ। ଶୋଇଥିବା ଅବସ୍ଥାରେ ତିତି ସାପ ଶିଶୁକନ୍ୟାକୁ କାମୁଡ଼ିଥିଲା। ସାପ କାମୁଡ଼ି ଯିବା ସମୟରେ ଘର ଲୋକ ଦେଖିଥିଲେ ଏବଂ ସାପଟିକୁ ବାଡ଼େଇଥିଲେ। ମୃତ ଶିଶୁ କନ୍ୟା ହେଲେ ଧନୁ ଖିଲାରଙ୍କ କନ୍ୟା ଶିବାନୀ ଖିଲାର, ବୟସ 8 ବର୍ଷ। ସକାଳ ସମୟରେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇଥିଲେ। ଖବର ପାଇବା ପରେ ପରିବାର ଲୋକେ ଏବଂ ସାଙ୍ଗସାଥୀ, ଆତ୍ମୀୟ ସ୍ୱଜନ ଓ ଗ୍ରାମବାସୀଙ୍କ ମଧ୍ୟରେ ଶୋକାକୁଳ ପରିବେଶ ଉପୁଜିଥିଲା। ଧନୁ ଖିଲାର ପେଶାରେ ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି। ତେଣୁ ଧନୁ ଖିଲାରଙ୍କ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସ।